ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ଇଟା ସକାଳ ଟାଇମ୍ ହଉଛେ। ଆଜକା ଦିନ ହଉଛେ ଗୁରୁବାର। ଗୁରୁବାର ଦିନର ସକାଳ ଟାଇମ୍ ଏଇଟା 7:30 ଆଡ଼କେ ହେଇଯାଇଥିବାନ। ତ ଏଇଟା ମୁଇଁ ଇନ ପଲଙ୍କକେ ସଫା କରିଦଉଛେ, ଟିକେ ଝରାଝୁରି କରିକିରି ତକିଆମାନଙ୍କୁ ସଜେଇ ସଜେଇ ରଖିଦଉଛେ। ଆଉ ଗଧାବଡ଼ା କରିକିରି ପଲେଇ ଆସିଛେନ, ମୁଇଁ ପୂଜା ପାଠ ନିହେ କରେ। ତ ପହଲା ମୁଇଁ ଭାବିଲି କି ଚାଲ ଟିକେ ଇଟା ମାନେ ସବୁ ସଫା କରିଦେସି। ତାପରେ ଏଇଟା ମୁଇଁ ଟିକେ ବଡି ଲୋସନ୍ ଲଗଉଛେଁ, ୱାଓର ବଡି ବଟର୍ ଏଇଟା। ତ ସେଟା ମୁଇଁ ଲଗଉଛେଁ। ଆଉ ସେଟା କିନି ଲଙ୍ଗ୍ ଲାଷ୍ଟିଂ ତକ୍ ପୁରା ଥିସି, ମାନେ ବିଲକୁଲ ବି କିନି ଏଇଟା ଉଡ଼ି ନାଇଁ ଯାଏ, ଯେନ୍ତାକି ଆମେ ଭେସଲିନ୍ ତେଲ୍ ଲଗାଲେ ଉଡ଼ି ଯାଏସି। ଏଇଟା ବିଲକୁଲ ବି ନାଇଁ ଉଡ଼େ, ପୁରା ବହୁତ ଟାଇମ୍ ତକ୍ ଏଇଟା କିନି ଥିସିନ, ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଏଥିରେ ବି ରିଭ୍ୟୁ ମୁଇଁ ବହୁତ ଜଲ୍ଦି ଦେମି। ଆଉ ଏଇଟା ୱାଓର ଗୋଟେ କ୍ରିମ୍ଟେ ବି ହେ, ଯେନ୍ଟାକି ମୁଇଁ ମାଖୁଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆପଣମାନେ ବହୁତ ଥର କହୁଥିଲେ କି ଦିଦି ମାହିର ପର୍ସ ଟିକେ ଦେଖାବ ନ ବୋଲିକିରି। ଆମର ମାହି ଇହାଦେ ଆଁ?
ତତେ ଦିଦି କସନ୍ଦ। ତତେ ଦିଦି କସନ୍ଦ।
ହଁ, ମତେ ଦିଦି ନା କହ। ଦେଖ ଆମର ମାହିର ପର୍ସ।
ଏ ନା, ଇଟାକେ ଗାଁଟା ଅଛି ନି, ଇଟା କେନ୍ତା ଘୁସାବ ଆଉ ଫିର ଅଣ୍ଡା ଧରବ ଆଉ ଫିର ଦେଖାବ।
ତୋର ପର୍ସ ଥି କାଁ କାଣା ରଖିଛୁ ଦେଖେଇନି ଟିକେ। ଇଏ ବୁଆ, ଦେଖ ରେ, କାଣା ଏଇଟା? ଇଏ ବୁଆ, ଲିପଷ୍ଟିକ୍ ଏ ଖାଲି ରେ। ଏ ଦେ, ତୋର ସେ ଆଉ ଗୋଟେ ଭେଣ୍ଟି ବ୍ୟକ୍ତି କାଣା ରଖସୁ ଯେ ଦେଖେଇନି ଟିକେ ଯା। ତୋର ସେ ବଡ ବାଲା, ସେ ଉଲାସୁ ବାଲା ଥି।
ଆଉ କାନା?
ସେ ଗୋଟେ ଉଲାସୁ ବାଲା ନା ରଖସୁ କେଁ? ଗୋଟେ ଉଲାସୁ ବାଲା ଭେଣ୍ଟି ବେଗ ଛୋଟଟା।
ସେ ଡ୍ର କେ ଦେଖେ, ଡ୍ର କରେ ନା।
ହଁ।
ଛୋଟ ଭେଣ୍ଟି ବେଗ ଗୋଟେ ଉଲାସୁନି?
ହଁ।
ହେଠି କାଣା ଅଛି ଯା ଆନବୁ ଯା।
ହେତି ହେତି ଖାଲି ଅଛି।
ଖାଲି ଅଛି, ସବୁ ଏଇଠି ଭରି ଦେଇଛୁ।
ହୁଁ।
ଆରେ ବେଡସିଟ୍ କହିଛି ରେ ମା। ଇଟା କାଣା କା ଲିପଷ୍ଟିକ୍। ଆମର ମାଇ ଖାଲି ଲିପଷ୍ଟିକ୍ ରଖସି, ଆଉ କିଛି ନା ରଖେ ନା ବେଟା।
ଦେଖ।
କେତନି ସାରା ଲିପଷ୍ଟିକ୍ ଦେଖ। ଲିପଷ୍ଟିକ୍ ଦେଇନେଲେ ତାର ଜର ଦୁଃଖ ସବୁ ଛାଡ଼ି ଯିସି। ଆଉ ସମସ୍ତେ ପଚରାଉଥିଲେ କି ମାହିର ଦେହ କେନ୍ତା ହେଲା ବୋଲି। ମାହି ପୁରା ଠିକ ଅଛି, ବିଲକୁଲ ବି ଆପେଣ୍ଡିକ୍ସ କାଁକାଡ଼ା କିଛି ନା ବାହାରି। କାଣା ହଉଛି ରେ? ହଁ, ଆପେଣ୍ଡିକ୍ସ କାଁକାଡ଼ା କିନି କିଛି ନା ବାହାରି। ଆଉ ଡକ୍ଟର ଅନ୍ଦାଜି ଥି କହିଥିଲେ କି ଆପେଣ୍ଡିକ୍ସ ହେଇପାରେ ବୋଲିକରି, ବାକି କିଛି ନା ବାହାରି, ପୁରା ନର୍ମାଲ ଅଛି, ବହୁତ ହି ବଢିଆ ଅଛି ଆମର ବେଟା ବନେରେ। ତ ଇହାଦେ ମୁଇଁ ଯାଉଛେଁ, ଚକେଲ ବନଉଥିଲି। ଦେଖ ତ ବେଟା, ଏ କିଟି କେ ଠିପୁଲୁ ଆଜା ବାଜିଲା।
ଆଜା ବାଜିଲା।
ଡାଲିମ ଖାଉଛନ୍, ଡାଲିମ ମିଲବା ବେଲ ମତେ ଟିକେ। ଆମର ଇ ବ୍ଲୁ କଲର ପର୍ଦା ମସ୍ତ ଦେଖୁଛେ।
ଚଏସ୍ ତ ହାରାବୁ।
ମୁଇଁ ଚଏସ୍ କରିଛେଁ, ମୁଇଁ ଚଏସ୍ କରିଛେଁ ଗୋ ଧନ।
ଆଉ ଇହାଦେ ଏଇଟା ମୁଇଁ ଚକେଲ କରୁଛେଁ, ଅଟାର ଚକେଲ। ବହୁତ ଦିନ ହେଇଗଲାନ କିନି ଆମର୍ ପାଖେ ଚାଉଳର ପିସାନ ନାଇନ, ଆଉ ମୁଇଁ ବିରି ବି ନାଇନ। ଏଥର ବିରି ମୁଇଁ ରାସନରୁ ନାଇଁ ଆନିଥାଇ, ତ ହେଥିଲାଗି ମୁଇଁ କିନି ଚକେଲ ବନେଇକିରି ଖାଇ ନାଇଁ ପାରବାର୍ ଚାଉଳରଟା। ତ ହେଥିଲାଗି ମୁଇଁ ଅଟାର ଚକେଲ ବନେଇ ବନେଇକିରି ଏଇଟା ନାସ୍ତାରେ ଆମେ ଖାଉଛୁ। ତ ଦେଖୁନ୍, ଏଇଟା ବନେଇ ପକଉଛେ ମୁଇଁ ଚକେଲ। ଆଉ ମାହି ସିଆଡ଼େ ହାତ ଧୋଉଛେ, ଖାଇବା। ତାହାକେ ବି କହିଛେଁ କି ଖାଇ ପକାବୁ ଆ ବୋଲିକରି। ତ ସେ କିନି କାଣା ହେସି ନା, ସେ ବେଶୀ କରି ଚକୋଲେଟ୍ କାଣା ମାନେ ବେଶୀ ଖାଏସି, ତ ହେଥିଲାଗି ସେ ତାର୍ ଦେହ ବି ଭଲ୍ ନାଇଁନ ବୋଲି ତାହାକେ ମନା କରାହଉଛି କି ହେନ୍ତା କେନ୍ସି ବି ଜିନିଷ୍ ନାଇଁ ଖା ବୋଲିକରି। ଆଉ ଇହାଦେ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ କିନି ଛତିଶଗଡ଼ିରେ କଥା ହେଇଛେଁ। ତ ଆପଣମାନେ ଏ ଭିଡ଼ିଓଟା ଦେଖିବେ। ବହୁତ ଥର କହୁଥିଲେ କି ଦିଦି ଛତିଶଗଡ଼ିର କଥା ଟିକେ ଶୁନାବ ବୋଲି, ତ ତାଙ୍କ ରିକ୍ୱେଷ୍ଟ ମୁଇଁ ଆଜି କଥାଟା ଆପଣମାନଙ୍କୁ ଶୁନଉଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଭଲ ଲାଗଲେ ଲାଇକ୍ କରିବେ।
ଗଡ଼ି କେନ୍ତା କହେମି ଯେ
हाँ।
ଏଖନ ମୁଇଁ ପିଠା ବନେଇ ସାରିଲି, କହ ତ।
अभी मैं रोटी बना सके ना।
तो गाइस लोग, अभी मैं रोटी बनाए सके ना अभी ला। तो देखो गाइस मन, अभी ला मैं रोटी बना डारे, अब हमन ला रोटी खाबो।
हमला नहीं।
हैं?
देखो।
देखो गाइस, अभी मैं रोटी बना डारे ना, और तो अब हमन रोटी खाबो, बाद में बात करबो। आज थोड़े मोड़े ना छत्तीसगढ़ी में बात करबो। आप मन के रिक्वेस्ट रहीस, इसलिए आज हमन छत्तीसगढ़ी में बात करबो। तो देखो, मैं सब ला निकारे हूँ नाश्ता पानी। तो आवो फ्रेंड्स, सब जन नाश्ता करबो। आमर संग माही भी खाई नाश्ता।
ତ ଦେଖୁନ୍, ଏଇଟା ଆମେ ଚାହା ପିଠା ଖାଉଛୁଁ। ଆଉ ମୋତେ ଜଣେ ସବସ୍କ୍ରାଇବରଟେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଛତିଶଗଡ଼ି କଥା ଟିକେ ଶୁଣାବ ବୋଲିକରି। ତ ବାସ୍ ତାଙ୍କ ରିକ୍ୱେଷ୍ଟରେ ଆଜି ଇ ଛୋଟଟେ କ୍ଲିପ୍ଟେ ମୁଇଁ ଆଡ଼୍ କରିଦେଇଛେ ସେଠି। ତ ଏଇଟା ଆମେ ଖାଇ ଖୁଆ କରି ଖାଇଲା ବେଲେ ବି ଆମେ କଥା ହଉଥିଲୁ ଏନ୍ତାଟା ସେନ୍ତା ସେନ୍ତା କାଣା ବୋଲିକିରି। ଆଉ ମହାରାଜର ଫେଭରେଟ୍ ଗୀତ ଯୁଡ଼େ ଥିଲା, ଯେନ୍ଟାକି ମୋତେ ସେ ଖାଇ ଖାଇକିରି ଶୁନଉଥିଲେ ଆଉ ବହୁତ ଭଲ୍ ଲାଗ୍ସି। ତାଙ୍କର ଆବାଜରେ କିନି ପୁରୁଣା ଗୀତ ମାନେ ବେଶୀ ସୁଟ୍ କର୍ସି, ତ ଭଲ୍ ଲାଗ୍ସି ବହୁତଟେ। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନିଜେ ବତାବେ। ଆଉ ନିଜରଟା ନିଜେ ଜାନି ନା ହୁଏ। ଆଉ ବହୁତ ଲୋକ କହୁଥିଲେ, ଦିଦି, ତୁମେ ରିଆଲିଟି ଶୋରେ କହିତ କିନି ଦାଦା ଘରକୁ ଯାଏତେ ବୋଲିକରି। ତ ସେମାନେ ସାରେଗାମାପାରେ ଯାଇଥିଲେ। ବାକି ନା କାଣା ହେଲା କି ଆମର ଭୁବନେଶ୍ୱରରେ ସିଲେକ୍ସନ୍ ହେଇଥିଲା, ଆଉ ଆମେ ଯେତେବେଲେ କୋଲକାତା ଗଲୁ ହେତ୍କି ବେଲେ କିନି ତିନିଟା ରାଉଣ୍ଡ ଥିଲା ସେନ। ତ ଦୁଇଟା ରାଉଣ୍ଡ ସିଲେକ୍ଟ ହେଲେ ଆଉ ତିସରା ନମ୍ବର ରାଉଣ୍ଡରେ କିନି ମାନେ ନାଇଁ ହେଇପାରିଲା। ତ ହେନ୍ତା କିଛି ନୁହେଁ କି ଲୋକ ମାନେ ରାଜନୀତି ଚଲସି ବି କେତେ ଠାନେ ଏନ୍ତା, ତ ହେନ୍ତା ବି ନୁହେଁ। ଆଉ ଏନ୍ତା ବି ଏ କି କିଛି ଟିକେ କମି ବି ଥିଲା ତାକର୍, ଯେନ୍ଟାକି ସେ ଆଉ ଟିକେ ପ୍ରାକ୍ଟିସ୍ କଲା ପରେ ହେଇପାରବା। ତ ସେଟା ବି ଆମେ ଟ୍ରାଏ କରୁଛୁ। ଆଉ ନେକ୍ସଟ ଯେବେ ବି କେବେ ହେବା ଏନ୍ତା ରିଆଲିଟି ଶୋ, ସିଓର ଆମେ ସେନ୍କେ ଯିମୁ। ତ ଆପଣମାନଙ୍କର ସପୋର୍ଟ ବି ଦରକାର।
तो देखो संगीमन, हमन नाश्ता करके सक डारेन न, अभी खाना बनाबो। और खाने में आज रही गोभी की सब्जी। तो गोभी की सब्जी मैं कैसे बनाऊँ आपन ला बताऊँ, तो आपन वीडियो में बने रहो।
ତ ବାସ୍ ନାସ୍ତା ପତ୍ର ସବୁ ସରିଯାଇଛେ। ତାପରେ ଇନ ମୁଇଁ କିନି ଦାଏଲ୍ ପରଜୁଛେଁ। ଇଟା ହଉଛି ମୁଗ୍ ଦାଏଲ୍। ତ ଇନ ମୁଇଁ ତେଲ୍ ଦେଇଦେମି। ଆଉ ମୁଗ୍ ଦାଏଲ୍ କି କିନି ମୁଇଁ ବାଇଗଣ ଟିକେ ଦେଇକିରି ହିଁ ରାନ୍ଧିଛେଁ। ଆଉ ସବୁଥର ମୁଇଁ ବାଇଗଣ ନା ତ ମାଖନ୍ ଟିକେ ଦେସି ଆଉ ତାପରେ ରାନ୍ଧସି। ଘରେ ଭାଜଲା ମୁଗ୍ ଦାଏଲ୍ ଏଇଟା। ଲେସୁନ୍, ସୁର୍ଷୋ ଆଉ ଶୁଖା ମିର୍ଚା ଦେସନ୍, ବାକି ନା ଶୁଖା ମିର୍ଚା ମୋର୍ ପାଖେ ନାଇଁ ଥାଇ। ତ ଗୁଣା ମିର୍ଚା ଯେନ୍ ଶୁଖାଟା ମୁଇଁ କରିଥିଲି, ସେଟାକେ ଇଟା ଦେଇଦେବି ଆଉ କରିଦେବି। ତ ଇହାଦେ ଦାଏଲ୍ ହେଇଗଲା। ତାପରେ ଇନ ମୁଇଁ କୁକର୍ ବସେଇଦେଲି। ଆଉ ମୁଇଁ ଭାବଲି କି କିନି କୁକର୍ ଥି ଜଲ୍ଦି ଟିକେ ରାନ୍ଧିଦେମି ତରକାରୀଟା। ଇଲେକ୍ଟ୍ରିକ୍ କୁକର୍ ଇଟା ହେଲାନ କେତେ ଦିନ ମୁଇଁ ୟୁଜ୍ ନା କରବାର୍, କାଏଁ ବୋଇଲେ ଯେନ୍ ଟେବୁଲ୍ ମୁଇଁ ଆନିଛେଁ କିନି ସେଟା ପ୍ଲାଇର ଏ। ଆଉ ମତେ ନା ଲାଗ୍ବାର୍ କି ସେଟା ଟିକେ ତାର୍ ଉପରେ ଯଦି ମୁଇଁ ଗରମଟା କିଛି ଗୁଟେ ରଖିକିରି ରାନ୍ଧମି ବେଲେ ଟିକେ ଭେଲ୍ ଖରାପ କରି ପିଇଯିବା କହିକିରି। ତ ମୁଇଁ ବହୁତ ଜଲ୍ଦି ଗୁଟେ କିନି ଟାଇଲ୍ସର ଗୋଟେ ପଥରଟେ ଆନିକିରି ତାର୍ ଉପରେ ରଖିକିରି ତାପରେ ମୁଇଁ ଯାଇକିରି ଇଣ୍ଡକ୍ସନ୍ ନା ତ ଇଲେକ୍ଟ୍ରିକ୍ କୁକର୍ ରଖ୍ମି। ତ ହେଥିର୍ଲାଗି ମୁଇଁ କିନି ଇଥି ରାନ୍ଧୁଛେଁ ଗ୍ୟାସ୍ ଥି। ତ ଦେଖୁନ୍, ଇନ କୁକର୍ ବସେଇ ଦେଇଥିଲି। ତାପରେ କିନି କୁକର୍ ଥି ମୁଇଁ ଯେନ୍ ପାତଲଘଣ୍ଟା ଗୋଟେ ବଡ଼ଟା କାଟିଥିଲି, ସେଟା ଦେଇ ଦେଇଛେଁ। ତାପରେ ଏଥି କିଛିଟା ହଳଦୀ ମସଲା, ଯେନ୍ ହଳଦୀ, ଜିରା ଗୁଣା, ଧନିଆ ଗୁଣା, ମିର୍ଚା ଗୁଣା, କଲର୍ ବାଲା ମିର୍ଚା ଟିକେ ଦେଇଦେମି। ସବୁଟା ଟିକେ ଦେଇ ଦୁଆ କରି ତାପରେ ମୁଇଁ ଅଦା ଲେସୁନ୍ର ପେଷ୍ଟ ଟିକେ ବି ଦେମି। ଆଉ କୁକର୍ ଦେବି କିନି ଫଟନୁ ଯଦି କୁଦା ନର୍ଦା ଥିବା କିନି ବେଲେ ଏନ୍ତା କରିକିରି ରାନ୍ଧି ଦେବେ ବେଲେ କିନି ବହୁତ ହି ଭଲ୍ ଲାଗ୍ସି। ବିଲକୁଲ ବି ପାଏନ୍ ନା ଦେବେ। ଯେତେବେଲେ କୁବିକେ ଦେବେ, କୁବିର ପାଏନ୍କେ ପୁରା ଛାନିକିରି ଦେବେ, ହେଲେ ଯାଇକିରି ଭଲ୍ ହେସି ତୁନ୍ଟା। ନା ତ କିନି କାଣା ହେସି ନା, ପାଏନ୍ଟା ବହୁତ ହେଇଯାଇସି, ପାଏନ୍ଟା ବହୁତ ବାହାରସି କୁବିନୁ ଆଉ ତାପରେ ଝୋଲ୍ ହେଇଯାଇସି। ଝୋଲ୍ ହେଇଗଲେ ଭଲ୍ ନାଇଁ ଲାଗେ କୁବି ତରକାରୀ। ହେଥିର୍ଲାଗି ମୁଇଁ ସବୁବେଲେ ଟ୍ରାଏ କର୍ସି କି ପୁରା ଲଟପଟ କରି ରାନ୍ଧମି ଆଉ ହେଥିର୍ଲାଗି ମୁଇଁ ହେନ୍ତା ନ ରାନ୍ଧସି। ତ ଦେଖୁନ୍, ଏଇଟା ମସଲା ସବୁ ଭାଜି ଦଉଛେଁ ଭଲ୍ କରି, ପୁରା ଯେନ୍ତାକି ଭଲ୍ସେ ପାତଲଘଣ୍ଟାଟା ବିଲିଯିବା ହେତ୍କି ବେଲ୍ ତକ୍ ଭାଜିକିରି ତାପରେ ମୁଇଁ ଇନ ଅଦା ଆଉ ଲେସୁନ୍ର ପେଷ୍ଟ ଟିକେ ଦେଇଦେଲି। ଆଉ ବହୁତ ଲୋକ କହୁଥିଲେ ଅଦା ଲେସୁନ୍ ପେଷ୍ଟ ବତାବ, ତ ମୁଇଁ ଭିଡ଼ିଓ ଅପଲୋଡ଼ କରିଛେଁ, ଦେଖିବେ ଆପଣମାନେ। ତ ଦେଖୁନ୍, ମସଲା ପୁରା ଭାଜି ହେଇଯାଇଛେ। ତାପରେ ଇନ କିନି ମୁଇଁ ରାତି ଅଗଲି ଯାଇଥିଲା ଦାଏଲ୍ ଟିକେ ବି ଦେଇଦେଲି। ଆଉ ରାତି ଯଦି ଅଗଲି ଯାଇଥିସି ଦାଏଲ୍ କି କାଁ କାଁ ତୁନ୍ ଶାଗ୍ ବି କିନି ମୁଇଁ ଆରେ ଦିନେ ମିକ୍ସ କରିକିରି ସେ ତରକାରୀ ହଉ କି ଦାଏଲ୍ ଥି ହଉ ଦେଇକିରି ରାନ୍ଧି ଦେସି, ବିଲକୁଲ ବି ଫିକେ ନାଇଁ ମୁଇଁ। ତ ଆପଣମାନେ ଯଦି ହେନ୍ତା ଦାଏଲ୍ କାଁ କାଣା ଅଗଲି ଯାଇଥିବା କିନି ବେଲେ ଏନ୍ତା କରିକିରି ଆପଣମାନେ ସେଥି ମିକ୍ସ କରିକିରି କିନି ମସ୍ତ ତରକାରୀ ଥି ଦେଇ ଦୁଆକିରି କରିଦେବେ। ଆଉ ରୁଟି କି ପରଠା ବନାବେ ବେଲେ ବି ଦାଏଲ୍କେ ମିଶେଇକିରି କିନି ଚିଟକି ଦେଲେ ବି ହେସି। ଆଉ କାଁଜେ ୱେଷ୍ଟ ହେବା କିନି, କେତେ କଷ୍ଟ ଜିନିଷଟା ଆଏସି ଘରକେ।
ତ ହେଥିଲାଗି କେନ୍ସି ବି ଗୋଟେ ୟୁଜ୍ କରିକିରି ଖାଇଦେବେ, ବହୁତ ହି ବଢ଼ିଆ ୟୁଜ୍ରେ ପଲେଇ ଆଇବା ଜିନିଷଟା। ତ ଦେଖୁନ୍, ସବୁ ତରକାରୀକେ ଦେଇକରି ତାପରେ ଏଇଟାକେ ମୁଇଁ ନୁନ୍ ନୁନା ବି ସବୁ ଦେଇଦୁଆ ଦେମି। ତାପରେ କିନି ଏଇଟାକେ ଡାବିକିରି କିନି 5 ମିନିଟ୍ ନହେଲେ 7 ମିନିଟ୍ ତକ୍, ମାନେ ଗୁଟେ ଯୁଡ଼େ ସିଟି ଆସବାର୍ ତକ୍ ହେବାର୍କେ ଦେମି। ଆଉ ତାପରେ ମୋର୍ ତରକାରୀ ବହୁତ ଜଲ୍ଦି ରେଡ଼ି ହେଇଯିବା। ତାପରେ ତରକାରୀ ସିଆଡ଼େ ବସେଇଦେଲା ପରେ କିନି ମୁଇଁ ଇଆଡ଼େ ମୋର୍ ଟିକେ ମିକେ ସଫାସୁତୁରା, ଯେନ୍ଟାକି ତୁନ୍ ଶାଗ୍ କଟାକୁଟି ହେଇଥିଲା, ସେଇଟା ସବୁ ସଫାସୁତୁରା କରିକିରି ପୁରା ସଫା କରିନେମି। ରନ୍ଧାଘର ସଫା ହେଇକିରି ଥିଲେ ଭଲ୍ ଲାଗ୍ସି, ଆଉ ମଇଲା କଟକଟ ହେଇକିରି ଥିଲେ ନା ବହୁତ ଭଲ୍ ନାଇଁ ଲାଗେ, ବିଲକୁଲ ବି ଭଲ୍ ନାଇଁ ଲାଗେ ମୋତେ। ତ ହେଥିର୍ଲାଗି ମୁଇଁ ସଫା କରିନେସି। ତ ଦେଖୁନ୍, ଏଇଟା ମୁଇଁ କିନି ବନ୍ଧା ଚତରା କରିନେମି। ଆଉ ଇଆଡ଼େ ରାନ୍ଧୁଥିସି, ଇଆଡ଼େ ସଫା କରୁଥିସି, ହେଲେ ଯାଇକିରି ଜଲ୍ଦି ସଫା ହେସି। ଆଉ ଏକେ ସାର୍ ରାନ୍ଧି ବାଢ଼ିକିରି ସାରିକିରି ସଫା କର୍ମି ବଲବ କିନି ବୋଲେ ବହୁତଟେ ହେଇଯିସି ମଇଲା, ଆଉ କଟା ବଛାର ମଇଲା ହେଇଯିବା, ଖୁରି ଗିନା ଫେର୍ ଲଟକା ଚିଟକା ହେଇଯିବା। ତ ହେଥିର୍ଲାଗି କିନି ସବୁ କାମ୍ କରି କରିକିରି ଧୋଉଥିବ ମାଜୁଥିବ ବୋଲେ କିନି ଜଲ୍ଦି କଲା ଉସରିସି କାମଟା।
କେତେ ଦେଖ।
ଆଜା ତମେ ମୋର ହାତ ଘା ହେଇଯାଇଛି।
କି ନଗାଇଲା?
ଏ ଏ ବେଟା,
ଆମେ ଦୁଇ ସେ ବେଲା ହେଥିଲାଗି ପୁରା।
ସେ ଘାକେ ମତେ ବେଟା, ତୋର ଘା ଦେଖ ଘା, ଏ ଦେ ଏ ଦେ। ତୁଇ ବନା ଦିଲୁ ବେଟା, ଦେଖା ବେଟା। ଆହା, ଦେଖ ନା କିଛି है ନା କିଛି ତ ଜହ ନା है, ଏନ୍ତା ଏନ୍ତା କିଛି ନା है। ଏଟା ଦେଖ ନା, ଉପରେ ଉପରେ ହେଇଛି, ଉପରେ ଉପରେ ହେଇଛି। ସେଟା ତ ଉପରେ ହେଇଛି ବେଟା, ସେଟା ତ କିଛି ନା है, ସେଟା ତ ପୁଟକି ନେମି ସବୁ।
ଚାଚା ସାଙ୍ଗେ ଗେଲ ହେଇଯା ଟିକେ।
ଏ ବେଟା, ଆରେ ତ
ଚାଚା ସାଙ୍ଗେ।
ଆ ଦେ।
ତୋର ପାଖେ ଗଲନି।
ଚାଚା ସାଙ୍ଗେ ବେଟା। ଯା, ଚାଚା ସାଙ୍ଗେ ଟିକେ କେନ୍ତା ଗେଲ ହେସୁ କହିନେମି ମୁଇଁ।
ତୋର ସାଙ୍ଗେ।
ଦେଖ ଦେ ବେଟା, ଦେଖ ତ ଫଟୋ ଖିଆବା, ଫଟୋ ଖିଆବା, ଦେଖ ଦେଖ, ଆ ଦେ, ଆ ଦେ।
ହେ ଦେ।
ତ ନା କର।
ହେଲେ ଏନ୍ତେ କର, ଏନ୍ତେ କର, ହେଲେ ଫଟୋ
ହଁ, ଏନ୍ତା ନାଇଁ କରି। ତୁଇ ଖାଲି ମତେ ପ୍ୟାର କରସୁ। ହେଁ।
ଏତନି ପ୍ୟାର କରୁଛୁ।
ଶୋଇ ପଡିଲା କେଁ ରେ ଛୁଆଟା? ହେଁ, ଏ ଭାଗ, ଏ ଭାଗ, ଶୋଇ ପଡୁଛି ଗୋ। ଆମର ଠିବରି, ଆମର ଠୁବୁରଲୁ ଶୋଇ ପଡିଲା। ଦେଖ, ଦେଖୁଁ, ଦେଖୁଁ ତ ଟିକେ କେନ୍ତା ଶୋଇସି ଯେ ଦେଖୁଁ।
आप करी पका आप
ଏ ଭାଗ, ଏ ଭାଗ, ଏନ୍ତା ତୋର ଟାକଲା ଯେ ତୋଠୁ ଆମର ଆଉ ଚାଚାଟା।
अपना लाइक करी पका।
ସେଟା ନୁହେଁ।
ନୁହେଁ, ଚାଚାଟା ନୁହେଁ, କେନ୍ସିଟା ନୁହେଁ।
ତତେ କାଲ କେନ୍ତା ମାରିଥିଲେ?
ହଁ, ଠିକ କହୁଛୁ ବେଟା।
ହଁ।
ସତ।
ସତୀ ଏବେ କହୁଛ।
ଧର ବେଟା ସୁତି।
ହଁ, ମତେ ଯେ ଶୁନ ତ, କେନ୍ତା ମାରିଥିଲେ ଯେ କହିଦେ ଟିକେ।
ଏନ୍ତା ଏନ୍ତା ମାରିଥିଲେ।
ମୁଇଁ କାଁଟା କଲି ଯେ ମାରିଲେ?